ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରଠାରେ ରାଇରଙ୍ଗପୁର ଓକିଲ ସଂଘ ତରଫରୁ କୋଭିଡ କଟକଣା ସହ ନିଡ଼ାମ୍ବର ଭାବରେ ଓଡ଼ିଆ ଜାତିର ଗର୍ବ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ତେଣୁ ପ୍ରାରମ୍ଭରେ ପୂର୍ବତନ ଓକିଲ ସଂଘର ସଦସ୍ୟମାନେ ରାଇରଙ୍ଗପୁର କଚେରୀ ପରିସରରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାସୁମନ ଜଣାଇଥିଲେ। ପରେ ବରିଷ୍ଠ ଓକିଲମାନେ ମଧୁବାବୁ ଜଣେ ଦକ୍ଷ ବିଶାରଦ ସହ ଓଡ଼ିଶାର ସାମାଜିକ, ଭୌଗୋଳିକ, ରାଜନୈତିକ, ଅର୍ଥନୀତି, ଭାଷା ଓ ସଂସ୍କୃତି ପାଇଁ ତାଙ୍କର ଆଜୀବନ ଲଢ଼େଇ ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବର୍ଷିଆନ ଓକିଲ ରସାନନ୍ଦ ଲେଙ୍କାଙ୍କ ସମେତ ବହୁ ଓକିଲମାନେ ଯୋଗ ଦେଇଥିଲେ।
ଆଜିର ଏହି ପୁଣ୍ୟତିଥିରେ ମଧୁବାବୁଙ୍କ ଜୟନ୍ତୀ ଅବସରରେ ରାଇରଙ୍ଗପୁର ବାର ଆସୋସିଏସନର ସମସ୍ତ କର୍ମକର୍ତ୍ତା, ବାର ମେମ୍ବର୍ସ ମାନେ ଏକତ୍ରିତ ହୋଇ ମଧୁ ଜୟନ୍ତୀ ପାଳନ କଲୁ। କୋଭିଡ କଟକଣା ଲାଗୁ ହୋଇଥିବା ଯୋଗୁଁ ଆମ୍ଭେ ତାହାକୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ଏହି ଜନ୍ମତିଥିକୁ ପାଳନ କଲୁ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।